ମହାପ୍ରଭୁଙ୍କ ରଥଯାତ୍ରା ହେଉ ବୋଲି କିଏ ବା ନ ଚାହିଁବ? ହେଲେ ସମୟ ବଡ଼ ବଳବାନ। କୌଣସି ସମୟ ସ୍ଥିତି ହିଁ ସେହି କାର୍ଯ୍ୟର ହେବା ନ ହେବା ସ୍ଥିର କରିଥାଏ। କରୋନା ବିପତ୍ତି ସମୟରେ ମହାପ୍ରଭୁଙ୍କ କେବଳ ସେବାୟତ ଏବଂ ପୋଲିସ ପ୍ରଶାସନ ଦ୍ୱାରା ରଥଯାତ୍ରା ସମ୍ପାଦନ ହେଉ ବୋଲି ସରକାର ଚାହୁଁଥିଲେ। ହେଲେ ପବିତ୍ର ଘୋଷଯାତ୍ରାକୁ ନେଇ ଆସିଥିବା ଗୁଇନ୍ଦା ରିପୋର୍ଟ କିଛି ଭିନ୍ନ ଧରଣର ଥିଲା। ରଥଯାତ୍ରା ହେବା ନେଇ ପ୍ରାଥମିକ ଭାବେ ଆଶା ସଞ୍ଚାର ହେବା ପରେ ବଡ଼ଦାଣ୍ଡରେ ଥିବା ଭଡ଼ା ଘର ଓ ଲଜ୍ ଇତ୍ୟାଦି ଆଗୁଆ ଅଗ୍ରିମ ସଂଗ୍ରହ କରି ଯାତ୍ରୀ ବୁକିଂ କରିବାକୁ ଲାଗି ପଡ଼ିଥିଲେ। ତେଣୁ ଘୋଷଯାତ୍ରା ଦିନ ପୁରୀରେ 1.5 ଲକ୍ଷରୁ 2 ଲକ୍ଷ ଭକ୍ତ ସମାଗମ ହେବାର ଆଶଙ୍କା ପ୍ରକାଶ ପାଇଥିଲା। ବିଶ୍ୱ ମହାମାରୀ କରୋନା ଗୋଷ୍ଠୀ ସଂକ୍ରମଣ ପାଇଁ ଏହି ଭିଡ଼ ବରଦାନ ହୋଇଥାନ୍ତା। ତେଣୁ କିପରି ଏତେ ବଡ଼ ବିପତ୍ତିକୁ ଜାଣିଶୁଣି ପ୍ରଶ୍ରୟ ଦିଆଯାଇଥାନ୍ତା? ସାରା ଦେଶରେ କରୋନା ସଂକ୍ରମଣର ପ୍ରାଥମିକ ପର୍ଯ୍ୟାୟରେ 2000 ଲୋକଙ୍କ ତବଲିଗ ଜମାତ ସଭା ଯେପରି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା, ଏହା ସତ୍ତ୍ୱେ ବି କେମିତି ରଥଯାତ୍ରା ଆୟୋଜନ କଥା ଚିନ୍ତା କରିଥାନ୍ତେ? ଏପରି ଏକ ମାନବ ଜାତି ବିରୋଧୀ ନିଷ୍ପତ୍ତି କ'ଣ ଆମ ପ୍ରିୟ ଠାକୁରଙ୍କୁ ବିଶ୍ୱ ଦରବାରରେ ନିନ୍ଦା ଆଣିନଥାନ୍ତା? ବିଶ୍ୱ ନିୟନ୍ତା ଜଗନ୍ନାଥଙ୍କ ଘୋଷଯାତ୍ରା ଓଡ଼ିଶାରେ ପ୍ରାୟ 6361ଟି ସ୍ଥାନରେ ହୋଇଥାଏ। ତେଣୁ କେବଳ ପୁରୀ ରଥଯାତ୍ରାକୁ ଅନୁମତି ଦେଇ ଅନ୍ୟ 6330କୁ ମନା କରାଯାଇଥାନ୍ତା। ଆଇନ ଏବଂ ନୈତିକତା ଦୃଷ୍ଟିକୋଣରୁ ଏହା କ'ଣ ଉଚିତ ହୋଇଥାନ୍ତା? ଏହା କ'ଣ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ସହ ମୃତକଙ୍କ ସଂଖ୍ୟା ବୃଦ୍ଧି କରିନଥାନ୍ତା? ବିଶ୍ୱ ମହାମାରୀ ଦୁଇଥର କିପରି ବ୍ୟାପିଛି, ତାହାର ଦୃଷ୍ଟାନ୍ତ 1800 ଏବଂ 1900 ଶତାବ୍ଦୀରେ ରହିଛି। 1800 ଶତାବ୍ଦୀରେ ଭୟାନକ କଲେରା ଏବଂ 1900 ଶତାବ୍ଦୀରେ ପ୍ଲେଗ୍ ଯେ କେତେ ଭୟାନକ ଥିଲା, ତାହାର ପ୍ରାମାଣିକ ତଥ୍ୟ ରହିଛି। ଲେଖକ ଡେଭିଡ୍ ଅର୍ନଲ୍ଡଙ୍କ କନୋଲାଇଜିଂ ଦ ବୋଷ୍ଟ ଓ ଲେଖକ ସ୍ମିଥଙ୍କ ଦ୍ୱାରା ରଚିତ ପିଲିଗ୍ରିମେଜ ଟୁ ଜଗନ୍ନାଥରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତଥ୍ୟ ଅନୁଯାୟୀ ସେ ସମୟରେ ଏହି ମହାମାରୀ ଭୟଙ୍କର ରୂପ ନେଇଥିଲା। ରଥଯାତ୍ରାରେ ଅଂଶଗ୍ରହଣ କରିଥିବା ହଜାର ହଜାର ଶ୍ରଦ୍ଧାଳୁ ଏଥିରୁ ବାଦ୍ ପଡ଼ିନଥିଲେ। ଜନସଂଖ୍ୟା ସେ ସମୟରେ କମ୍ ଥାଇ ବି ହଜାର ହଜାର ଜୀବନ ହାନି ହୋଇଥିଲା। ତେଣୁ କରୋନା କାଳରେ ରଥଯାତ୍ରା ପୁରୀ ସହରକୁ ବହୁଳ ପ୍ରଭାବିତ ଇଟାଲୀ କିମ୍ବା ନ୍ୟୁୟର୍କରେ ପରିଣତ କରିନଥାନ୍ତା କି? ସରକାର କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ କେତେ ନିୟମ କାନୁନ କରିବା ସତ୍ତ୍ୱେ ଲୋକ ଅମାନିଆ। ମହାମାରୀ ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ତ ଏ ନିୟମ, ଲକଡାଉନ ଏବଂ ସଟଡାଉନ। ସାଧାରଣ ଜନତା ଗତ 3 ମାସରେ ବହୁତ କିଛି ତ୍ୟାଗ କରିଛନ୍ତି, ଅନେକ କଷ୍ଟ ସ୍ୱୀକାର କରିଛନ୍ତି। କେତେ ଯେ ଜୀବନ ଯାଇଛି, ଲକ୍ଷ ଲକ୍ଷଙ୍କ ଜୀବନ ପ୍ରଭାବିତ ମଧ୍ୟ ହୋଇଛି। ତେଣୁ ରଥଯାତ୍ରା କରି ଗତ 3 ମାସର ତ୍ୟାଗକୁ ଜଳାଞ୍ଜଳି କେମିତି ଦେବା? ଗରିବ ରାଜ୍ୟ ଓଡ଼ିଶା କରୋନା ମୁକାବିଲାରେ ବିଶ୍ୱ ପାଇଁ ଆଦର୍ଶ ହେଉଛି। କେଉଁଠି ମୃତକଙ୍କ ସଂଖ୍ୟା ହଜାରେ ପହଞ୍ଚିଛି, ହେଲେ ଆମ ରାଜ୍ୟରେ କରୋନା ଜନିତ ମୃତକଙ୍କ ସଂଖ୍ୟା ମାତ୍ର 12 ରହିଛି। ଭାରତ ସମେତ ବିଶ୍ୱର ଯେ କୌଣସି ବୃହତ ସହରର ଉଦାହରଣ ନିଆଯାଉ, ସେଠାରେ ଜନଜୀବନକୁ କରୋନା ପ୍ରଭାବିତ ନୁହେଁ, ଅତି ଅସହାୟ କରିଦେଇଛି। ତେଣୁ ଭାବାବେଗରେ ଆସି ରଥଯାତ୍ରା ଆୟୋଜନ ହିଁ ପରୋକ୍ଷରେ ବିପତ୍ତିକୁ ନିମନ୍ତ୍ରଣ ପରି। ତେଣୁ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମାନବ ସେବା ହିଁ ମାଧବ ସେବା। ତେଣୁ ମାଧବ କେବେ ବି ମାନବର ବିପତ୍ତି ଚିନ୍ତା କରିପାରେ ନା। ତାଙ୍କ ଇଚ୍ଛା ହିଁ ସର୍ବୋତ୍ତମ ଏବଂ ସମୟର ଆହ୍ୱାନ। ତେଣୁ ତାହାକୁ ସାଦରେ ଗ୍ରହଣ କରିବା ହିଁ ଉଚିତ। ଜୟ ଜଗନ୍ନାଥ।